ହେଉଛି ବାଗଦା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। କ'ଣ ଦି ଚାରି ପିସ୍ ଯୋଉ ଆଣିଛୁ କିରେ? ଗଣିକି ଆଣିଛୁ?
6 ପିସ୍ ସିଏ।
6 ପିସ୍ ସିଏ।
4 ପିସ୍।
ଗଣି ଗଣିକି ଆଣିଛୁ। ଅଲରେଡ଼ି ଦି ପିସ୍। ୟମି ୟମି ଟେଷ୍ଟି। ଦୁଇଟା ମୁଁ ଚାଟିବି। ସୋ ଲିଟରାଲି ଆଉ ଅଳ୍ପ ବାଟ ଅଛି ଥାନାଟା, ତ ସେଠୁ ଆମେ ଆଡ଼ମିଟ୍ କାର୍ଡ଼ଟା ଆଣିକି ରିଟର୍ନ ଆସିବୁ ଘରକୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବିଟୁ ଭାଇର ଘର ଆଗରୁ। ଯେଉଁ କାଲି ହଣ୍ଟେଡ଼ ହାଉସ୍ଟା ଶୋ କରିକି ଯାଇଥିଲି, ସେଠିକି ଆସିଛି ଏବେ ଅପଲୋଡ଼ କରିବାକୁ। ଏଠି ଆଉ ଟିକେ ଭଲ ଚାଲୁଛି। ତ ଯେଉଁଠି ନେଟୱାର୍କ ଆମେ ସେଇଠି, ଯେଉଁଠି ନେଟୱାର୍କ ଆମକୁ ସେଇଠି ପାଇବେ। ତ ଆଜି ଘର କାମଟା ଆକ୍ଚୁଆଲି ବନ୍ଦ ଅଛି। ରଫ୍ ବାଲି ଆସିକି ପଡ଼ିବ ତଳ ନିମିଟାଲ, ମାନେ ତଳେ ବାଲି ଆଉ ଇଏ ପଡ଼ିଲା ପରେ, ମେଣ୍ଟାଲ ପଡ଼ିଲେ ଉପର ସେଟରିଂ ହେବ। ତ ସେଥିପାଇଁ ଆଜି କାମଟା ବନ୍ଦ ରହିବ। କେବଳ ବାଲି ଫାଲି ସବୁ ପକେଇବ, ଆମେ ନିଜେ ପକେଇଦେବୁ ନା। ତ ଆଜି ବନ୍ଦ ରହିବ। I Hope କାଲି ବି ବନ୍ଦ ହେଇପାରେ, କାହିଁକିନା ସଂକ୍ରାନ୍ତି ଅଛି ଯେହେତୁ କାଲି ବି ବନ୍ଦ ହେଇପାରେ। ପହରଦିନଠୁ ପୁଣି କାମ ଷ୍ଟାର୍ଟ ହେବ। ମୋତେ ଟିକେ ଯାହା ହଉ ମୋର ପ୍ରେସରଟା ଟିକେ ରିଲିଜ୍ ହେବ। ମୋତେ ପୁରା ହଇରାଣିଆ ହେଇଗଲାଣି, ମାନେ କାମ କରି କରି ପୁରା ବିରକ୍ତ ଲାଗିଲାଣି। ଆଜି ଦିନ ଯାକ ପୁରା ଫୁଲ୍ ଶୋଇକି ରେଷ୍ଟ ନେବି। ବ୍ଲଗିଂ ହେବ, ରେଷ୍ଟ ବି ହେବ, ସବୁ ହେବ। ତ ବିଟୁ ଭାଇ ବି ମୋ ସହିତ ଅଛି ଏବେ। ଆରେ କେତେ ବଖରା ଘର ହବ କିରେ ବିଟୁ ଭାଇ? 1, 2, 3, 4, 5, 6, 7, 8ଟା।
ହିସାବ କରୁନୁ, ଇଏ ଯେତିକିଟା ଘର ହେଲା ସେତିକିଟା ବଖରା।
8ଟା ବଖରା। ଇଏ କଣ ମାର୍କେଟ କମ୍ପ୍ଲେକ୍ସ କଲା ଭଳିଆ କରିବ କିରେ?
ଆଠଟା
ମଝିଟା ହଲ୍ ଛାଡ଼ିକି ଦି ପଟ ଲାଇନରେ ଘର କରିବ ନା ଇଏ କଣ କରିବ ଯେ? 16 ବଖରା ମାର୍କେଟ କମ୍ପ୍ଲେକ୍ସ ବିଜନେସ୍ ଦବ ବୋଧେ କଣ ଏଠି ଗୋଟେ।
କଦଳୀଟା କରିବ ଏଠି।
ମାର୍କେଟ କମ୍ପ୍ଲେକ୍ସ ହେଲା ଭଳିଆ।
ହଁ, ମାର୍କେଟ।
ଦେଖଉଛି ଗାଇଜ, ଗୋଟେ ଜିନିଷ ଦେଖିବେ। ଇଏ ଲାଇନରେ 8, ସିଏ ଲାଇନରେ 8, ମଝିଟା ଛାଡ଼ି ଦେଇଛି ଇଏ ପାଇଁ, ଆମର ହଲ୍ ଛାଡ଼ି ଦେଇଛି। ମାନେ ମାର୍କେଟ କମ୍ପ୍ଲେକ୍ସ ଏଠି ମୋତେ ଲାଗୁଛି ସେ ମାର୍କେଟ କମ୍ପ୍ଲେକ୍ସ କରିବ ଏଇଟାକୁ, କିଛି ଦୋକାନ ଫୋକାନ ଦବ। ଆଉ ନହେଲେ ଏତେ ବଖରା ଲମ୍ବେଇ ଦେଇଛି କି ମୁଁ ତ ବର୍ଷେ କି କେତେ ବର୍ଷ ହେଲା ଲମ୍ବିଲାଣି, ସେମିତି ପଡ଼ିଛି।
ପାଚେରୀ ଗଳି ପଡୁଛି।
ଏପଟ ପାଚେରୀ ଥରେ ଗଳି ପଇଲା ସବୁଠୁ, ପୁଣି ଥରେ ରିନ୍ୟୁ କଲା ହେଲା। ଆକ୍ଚୁଆଲି ଏ ଜାଗାଟା ହିଁ ସେଇଆ, ମାନେ ପାଣି ସଫିସିଏଣ୍ଟ ଏଠି ସବୁବେଳେ ଆସିକି ଲାଗିକି ରହିବ।
ଜାଗାଟା ସେଇଆ ନୁହଁ।
ହୁଁ?
ଯେ ଲୋକ ମାଲିକ ସିଏ ହେଲା ମୂର୍ଖ। ଆରେ ମୋ କହିବା କଥା, ଯିଏ ଘର କରିବ ଏଇ ଯୋଉ ଜାଗାରେ ବର୍ଷା ହେଲା।
ଆକ୍ଚୁଆଲି ମୁଁ ଏବେ ବିଟୁ ଘରଠୁ ଆସିଲା ବେଳକୁ ବାଟରେ ଯାଉଥିଲି। ଇଏ କେଉଁ ପୋକ ଆପଣମାନେ ଗେସ୍ କରି କହିବେ। ଇଏ ପୁରା ଦେଖିବାକୁ ୟା ଲୁକ୍ଟା ଖତରନାକ ଲାଗୁଛି ୟାର। ଓ ମାଇ ଗଡ଼୍। ସୋ ଏବେ ଯିବା, କ'ଣ ଖିଆପିଆ କରିବା ଘରେ ଯାଇକି। ତ ଲିଟରାଲି ଯେଉଁ ଡମ୍ବଲ୍ସଟା ମୋର ଦୁଇଟା, ଯେଉଁ ବାରବେଲଟା ତିଆରି ହେଇଥିଲା, ସେଇଟା ଏବେ ଓପନିଂ କରିବା। କେମିତି କ'ଣ ହେଇଛି, ତା ବେସ୍ଟା ବନିଛି ଦେଖିବା। ଆଉ ମାରିବା ଟିଚିଡ଼ିଚା ଟିଚିଡ଼ିଚା। Let's go dumbbell ବାବା। ଆମ ମାତୁଳ ପରା। क्या हुआ रे बाबा? अभी तेरे को निकालने का टाइम आ गया। ଭାଇ ଟିକେ ବନ୍ଦ କରିବାକୁ ପଡ଼ିବ, ଭିଡ଼ିଓଟା ଟିକେ ସ୍କିପ୍ କରିବାକୁ ପଡ଼ିବ। ଆକ୍ଚୁଆଲି ସେଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଆମର କ'ଣ ଗୋଟେ ଫଳମୂଳ ଦୋକାନ ଗୋଟେ କ'ଣ ଆସିଛି। ଫଳମୂଳ ଦୋକାନରୁ ପୁରା ଉଠେଇ ଆଣିଛି ସବୁ ସାମାନ ତାର, ସେଉ ଆଉ କ'ଣ ସେଇଟା କମଳା ଫମଳା ସବୁ ଆଣିକି ଆସିଛି। କେତେ ଟଙ୍କା କ'ଣ ରେଟ୍ ସେଇଟା। ଆଉ ତ ଆଜି କାମଟା ବନ୍ଦ ଅଛି। ଆଜି କାମଟା ବନ୍ଦ ବୋଲି ଟିକେ ରିଲାକ୍ସ ଲାଗୁଛି। କ'ଣ କି ମାନେ ଉପର ଫିଗରଟା ବାହାରି ପଡ଼ିଲା, ଉପରେ କିଛି କାମ ନେଇନି। ଏ ଉପରେ ଗୋଟେ ଢଳେଇ ଦେବେ କି କ'ଣ କରିବେ, କେଉଁ ଡିଜାଇନ୍ ଗୋଟେ କରିକି ତାପରେ ସେଇଟା କଣ୍ଟିନ୍ୟୁ କରିବେ ନା। ତ ସେଥିପାଇଁ ଆଜି କାମଟା ବନ୍ଦ। ତଳ ସେଟରିଂ ହେଇଥାନ୍ତା, କିନ୍ତୁ ସେଟରିଂ ଯୋଗୁଁ ବାଲି ଯେଉଁ ପଡ଼ିନି, ସେଥିପାଇଁ ତଳ କାମ ବି ହେଇପାରିବନି। ଆଉ ବାଲି ଦଦାକୁ ମୁଁ ଏବେ କଣ୍ଟାକ୍ଟ କରିଥିଲି, ଉଗୁରଦାକୁ। ସେ କହିଲେ କି ବାଲି ଆଜି ବି ଆସିପାରିବନି, କାଲି ବି ଆସିପାରିବନି, ଏବେ 2-3 ଦିନ ଆମର କାମଟା ଷ୍ଟପ୍ ହେଇକି ରହିବ। ସେ ଯେଉଁଠୁ ବାଲି ଉଠୁଛନ୍ତି, ସେଠୁ ବାଲି ଆକ୍ଚୁଆଲି ଏବେ ଉଠୁନି, ତ ସେଥିପାଇଁ ଟିକେ ପୋଷ୍ଟପୋନ୍ ହେଇକି ରହିବ କାମଟା। ଆଉ କାମ ଯେବେ ବି ହେବ, ଆମେ ସେବେ ବି କଣ୍ଟିନ୍ୟୁ କରିପାରିବା ନା ଭିଡ଼ିଓଟା। ମୁଁ ପର୍ ଡେ ଅପଡ଼େଟ୍ ଦେଉଛି କ'ଣ ହେଉଛି କ'ଣ ନାହିଁ। ତ ଏବେ ଆକ୍ଚୁଆଲି ମାନେ ଟିକେ ବ୍ରସ୍ କରିକି କ'ଣ ଟିକେ ଖାଇଦେବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 9ଟା ପ୍ଲସ୍ ହେଲାଣି।
ତମର ପେଚା ପେଚି ହେଇଯାଉଛି।
ଆକ୍ଚୁଆଲି ଖାଇବା ପାଇଁ ବନେଇବା ପାଇଁ କିଛି ଘରେ ନାହିଁ। ଆଳୁ ପିଆଜ ନେଇକି ଗଲେ କିଛି କରବା।
ଆମକୁ ଠକିବାକୁ।
ହଁ, ଦିଅ, ଜଲ୍ଦି ଦିଅ। ପାତି କ୍ୟା କରିସ୍, କ୍ୟାଚ୍ ଖାଇସ୍?
ଦିଲବର ଦିଦିନା ଦିଦିନା ଭାଇ ଦିଦିନା।
ତ।
ଏବେ ଆଳୁ ଆଉ ପିଆଜ ନେଇକି ଗଲେ ଭଜା ଭଜି କରିକି ଖାଇବା। ଆଉ ତମେ ଏମିତି ଲାଜ କାହିଁ କରୁଛ? ଆଉ ନୂଆ ବୋଉ। ନାଇଁ, କ'ଣ ଏତିକି? ମୋର ସିଆଡ଼ୁ ଅଲରେଡ଼ି କଣ୍ଟିନ୍ୟୁ ହେଇକି ଅଛି। ଏଇଟା ତମର ଆଡ୍ ହବ ଖାଲି।
ଇଏ ଦବାର ନାହିଁ, ଇଏ ମୋଠି ନାଗିବାର।
ନାଇଁ, ସବୁ ହଉଛି ନା। ତମ ଦୋକାନଟା ସବୁ
ଛୋଟ ଦଉନ ହେଠି ଏରା ହେଇଠି ବଡ ଦିନ ହେଠି ଛୋଟ।
ଛୋଟ ହଉଛି ବା। ଆକ୍ଚୁଆଲି ଏବେ ଲାଇଭ୍ ଟାଇମ୍ ହେଇଗଲା। ମୁଁ ଆକ୍ଚୁଆଲି ବ୍ଲଗିଂ କରିବି, ବ୍ଲଗିଂ ବାଟରେ ଦିନ ଯାକ ବ୍ଲଗିଂ ହେବ, କିନ୍ତୁ ଲାଇଭ୍ ଯେତେବେଳେ ଆସିବି ସେତେବେଳେ ମୁଁ ଫ୍ରି ଫାୟାର ଲାଇଭ୍ ଷ୍ଟ୍ରିମିଂ କରିବି। ତ ସେଥିପାଇଁ ପୁରା ଏ ସେଟଅପ୍ଟା ଅଛି। ଦେଖ, ଲାଇଟ୍ ବି ଜଳୁଛି। ତ ଫଟାଫଟ ଏବେ ଲାଇଭ୍ ଓପନ୍ କରିଦେବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସୋ ଲିଟରାଲି ଏମିତି ଗେଟଅପ୍ରେ ମୋତେ ଏବେ ବାହାରିବାକୁ ପଡ଼ୁଛି, କାହିଁକି ନା ଗୋଟେ ଅଫିସିଆଲ ଜାଗାକୁ ଯିବାର ଅଛି। ତ ସେଠି ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଏକ୍ଜାମ୍ ମୋର ଗୋଟେ ଅଛି 21 ତାରିଖରେ, ତା ପାଇଁ ଆଡ଼ମିଟ୍ କାର୍ଡ଼ଟା ସେଠୁ ଆଣିବାକୁ ପଡ଼ିବ। ତ ସେଥିପାଇଁ ଏମିତି ଗେଟଅପ୍ ନେବାକୁ ପଡ଼ିଲା। ଭାଇ, ଟିକେ ଝଡ଼ିଗଲାଣି ବୋଲି, ମାନେ ଏଇ ସାର୍ଟଟା ଟିକେ ଟାଇଟ୍ ହେଉଥିଲା, ଏଇଟା ବି ହୁଗୁଳା ହେଲା। ତ ଏବେ ମୁଁ ଅଧଘଣ୍ଟା ଲାଇଭ୍ ଷ୍ଟ୍ରିମ୍ ଆସିଲି ଗେମିଂରେ। ବହୁତ ପିଲା ବଢ଼ିଆ ସପୋର୍ଟ ଦେଲେ, କମେଣ୍ଟ ଦେଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ସାଙ୍ଗ ଏବେ ୱେଟିଂ କରିଛି ଦାଣ୍ଡରେ, ଯିବା, ତାକୁ କବାଟଟା ଦେଇଦେବା, ଯିବା। କବାଟ ନଦେଲେ ବହୁତ ଜନ୍ତୁ ପଶିବେ ଘରେ। ସୋ ଲିଟରାଲି କେମିତି ଲାଗୁଛି ଏ ଲୁକ୍ରେ, ସମସ୍ତେ ଟିକେ କମେଣ୍ଟରେ ଜଣେଇବେ। ଏବେ ସାଙ୍ଗ ୱେଟ୍ କରିଛି, ଯିବାକୁ ପଡ଼ିବ। ଶଳା ଓଲା ମୋତେ ସେଠି ଦେଖିଲା, ସେଠି ଯାଇକି କ'ଣ ହେଲା? ମୋର ଟାଇମ୍ ହେଲାଇଁ, ଯାଉଛି। ସେଠି ମୋତେ ଦେଖିକି ଆଇଲା, ଆମ ଦୁଆରକୁ ଆସିକି ଗାଡ଼ି ଥୋଇଛି। ନୁମ୍ପୁଡ଼ା ରହିଥା, ତାକୁ ଦେଖାଉଛି। କୁଆ ଗଲୁ କିରେ? ତ ମୋତେ ଦେଖିଲୁ ସେଠି, ଇଆଡ଼େ କୁଆଡ଼େ ଆଇଛୁ? ହାଏ ନା ଢାଏ ନିକଲ। ଏବେ ଯିବା। ସୋ ଲିଟରାଲି ଆଉ ଅଳ୍ପ ବାଟ ଅଛି ଥାନାଟା। ତ ସେଠୁ ଆମେ ଆଡ଼ମିଟ୍ କାର୍ଡ଼ଟା ଆଣିକି ରିଟର୍ନ ଆସିବୁ ଘରକୁ। ତ ଏ ଜାଗାଟା ମୁଁ ଦେଖାଉଛି, ମାନେ ବହୁତ ବଢ଼ିଆ ପ୍ଲେସେସ୍ ହେଇଛି। ସବୁଆଡ଼େ ଖାଲି ଗଛପତ୍ର ଗଛପତ୍ର ଦେଖାଉଛି। ମୁଁ ଯୋଉଠିକି ଯାଉଛି ଆକ୍ଚୁଆଲି ସେଇଟା ମୋ ମାମୁଁ ଘର, ଓଡ଼ିଶା ଗଦା। ମାନେ ଏପଟ ଲୋକ ଏତେ ଇମ୍ପ୍ରୁଭ୍ କରିଛି, ଆମେ ସ୍ୱପ୍ନରେ ବି ଭାବିନଥିଲୁ। ଆମେ ତଳେ ରହିଗଲୁ, ଏମାନେ ଉପରକୁ ଉଠିଗଲେ। ଫାଇନାଲି ଆଧାର କାର୍ଡ଼ ଆଉ ଫଟୋଟା ଅଛି। ଆଧାର କାର୍ଡ଼ ଜେରକ୍ସଟା କରିବା ପାଇଁ ଏଠିକି ଆସିଥିଲି ଜେରକ୍ସ ଦୋକାନକୁ। ତ ମାନେ ଥାନା ମୁହଁରୁ ଯାଇକି ପୁଣି ଥରେ ରିଟର୍ନ ଆସିବାକୁ ପଡ଼ିଲା। ରେସ୍ପନ୍ସିବୁଲ୍ ପୁରା ଜିରୋ। ପାଣି ସେଠୁ ବାହାରୁଛି। ସୋ ଲିଟରାଲି ଏବେ ସବୁ କାମ ସରିଲା ପରେ ତ ବାହାରି ପଡ଼ିବୁ ଆମେ ଘରକୁ। ଭୋକ ପ୍ରବଳ ହୋଇସ୍। ତ ଆଉ ଲେଟ୍ କରନି, ଜଲ୍ଦି ଚାଲ। ଭୋକ ପ୍ରବଳ। ଏପଟେ ଯିବା ନା ସେପଟେ ପଳେଇବା? ହଉ ଚାଲ, ଏପଟେ ତ ଆଇଲୁ, ଦେଖି ସେପଟେ କେତେ। ଚାଲ ଚାଲ। ଯୋଉ ଜାଗାକୁ ତମେ ଯା, 5 ମିନିଟ୍ 10 ମିନିଟ୍ରେ କାମଟା ହେଇଯିବ, ସେଇଟା ନାହିଁ। ସମାନ ଅଧଘଣ୍ଟା ଘଣ୍ଟେ ଲେଟ୍ ହେବାଟା ଥୟ। ମାର ଗୋଟେ। ତ ଘରେ ତ କିଛି ବନେଇ ନଥିଲା, ଏବେ ଦହିବରା ନେଇକି ଖାଇଦବା। ଭୋକ ବି ପ୍ରବଳ ଲାଗିଲାଣି। ମାନେ ଆକ୍ଚୁଆଲି ମୋର ଏତେ ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କିଛି ନାହିଁ, କିନ୍ତୁ ମୋ ବୋଉର ବହୁତ ଇଚ୍ଛା ଥିଲା ଆଉ ମୋ ମାଆର ବି ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଓଡ଼ିଶା ପୋଲିସ ହଉ କି ସେଇ ଗଭର୍ଣ୍ଣମେଣ୍ଟ ଉପରେ କିଛି ଗୋଟେ କରେ। ତ ସେଥିପାଇଁ ମୁଁ ତାଙ୍କମାନଙ୍କ ପାଇଁ ଟ୍ରାଏ କରୁଛି। ଯଦି ବାଜିଗଲା ଭଲ କଥା, ନ ବାଜିଲେ ବି କିଛି ନାହିଁ, କିନ୍ତୁ ବାଜିଗଲେ ବହୁତ ବେଟର୍। ତ ସେଥିପାଇଁ ମୁଁ ଟ୍ରାଏରେ ଲାଗିଛି। ଆମ 100% ଆମେ ଦେବା, କେତେ ସକ୍ସେସ୍ ହେଉଛେ ନ ହେଉଛେ ସେଇଟା ଦେଖିବା। ତ ଏବେ ଯେଉଁ ଦହିବରାଟା ଆଣିଛେ, ଫାଷ୍ଟ ତାକୁ ଏନ୍ଜୟ କରିବା। ଆଉ ସେପଟେ ଦେଖୁଛି ଗୋଟେ ଜିନିଷ ଆପଣମାନଙ୍କୁ ରହିଥାଏ। ଟିମା ବୁବୁମା, ପ୍ରଧାନମନ୍ତ୍ରୀ ମୋଦି ଗୋଟା ଚଲେଇଛନ୍ତି ସେଠି ଟୁଙ୍ଗୁରୁ ଟୁଙ୍ଗୁରୁ। ସେ କ'ଣ ହଉଛି କିରେ ତମର ରମ୍ପା ରମ୍ପି? ଭାତ ଟିକେ ବାଢ଼ିଦେଲୁ, ଭାତ ଟିକେ। ଆଉ ଗୋଟେ ସେଠି ସେ କ'ଣ ଚଲେଇଛି ସେ ଘରେ ଦେଖା। My name is Sheila ଉଲାଲା ବସିକି ରୋଲ ଦେଖାଉଛି। ସାର୍ଟଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଫାଷ୍ଟ ଖାଇଦେବା ଆଗେ, ଭୋକ ଲାଗିଲାଣି। ସୋ ଆଜି ଫାଇନାଲି ମାନେ ଏତେ ସବୁ ବ୍ୟସ୍ତ ଭିତରେ ମନ ନାହିଁ ମୋର ଆଜି ଶିଶୁ ଦିବସ ବୋଲି। ପିଲାଙ୍କୁ ଆଜି କିଛି ଗିଫ୍ଟ ଦେବାର ଚାନ୍ସ ଅଛି, କାହିଁକିନା ସେମାନେ ଦେଇଥିଲେ ନା ଗୁରୁ ଦିବସରେ, ଆଉ ଆଜି ଯେହେତୁ ଶିଶୁ ଦିବସ, ତ ତାଙ୍କୁ ଆମେ କିଛି ଗିଫ୍ଟ ଦେବା। ଆଉ କ'ଣ ବୁଲି ଭାଉଜ କ'ଣ ଡାକୁଛି, ତା ପାଖକୁ ଟିକେ ଯିବା। ରହି, କ'ଣ ବୁଲି ଭାଉଜ କ'ଣ କହୁଛି? କାହିଁ ଖାଲି 24 ଘଣ୍ଟା ହଟସ୍ପଟ। ସୋ ଲିଟରାଲି ରହ, ବଜ ବଜନି। ସୋ ଲିଟରାଲି ଏବେ ପିଲା ତ ଆସିନାହାନ୍ତି କି ଟ୍ୟୁସନ୍ ଟାଇମ୍ ବି ହେଇନି। ତ ଏବେ ଟିକେ ଡମ୍ବଲ୍ସ ମାରିଦେବା, ଏ ବାରବେଲ୍ ମାରିଦେବା ଯେଉଁ ତିଆରି ଥିଲି, ସେ ଭିଡ଼ିଓଟା ବି ଆଣିବି। ତ 50ଟା ଟାର୍ଗେଟ୍।
କଲ୍ ଆଇଲା।
କିଏ କଲ୍?
ଭାଇ।
ଭିଡ଼ିଓ କାଟିକି ଉଠା ଧର। ଆରେ, ଲମ୍ବା ହେଇଥିଲେ ବଢ଼ିଆ ହେଇଥାନ୍ତା ରେ, ସର୍ଟ ହେଇଯାଉଛି। ଆମେ ଯିବୁ ଏବେ ପିଲାଙ୍କୁ କିଛି ଗିଫ୍ଟ ଦେବୁ, କାହିଁକିନା ସେ ଆମକୁ ବି ବହୁତ କିଛି ଖୁଆଇଥିଲେ ଗୁରୁ ଦିବସରେ। ତ ଆମର କର୍ତ୍ତବ୍ୟ ଶିଶୁ ଦିବସ ତାଙ୍କୁ ଖୁଆଇବା, ନହେଲେ ଗୋଟେ ଗଦ୍ଦାର ହେଇଯିବନି। ସମୟରେ କଲୁ। ସୋ ମୁଁ ଏବେ ଏକା ଏଠି ବସିଛି, ଆଉ ସବୁ ପିଲା ଏବେ ଟକାଟକ ହେଇକି ଯେ ଯାହାର ସବୁ ଆସୁଛନ୍ତି। ତ ସମସ୍ତେ ଆସିଲା ପରେ ତାଙ୍କ ପାଇଁ ଯେଉଁ ଗିଫ୍ଟଟା ଭାଇନା ଆଣିକି ଆସୁଛି, ତ ତାଙ୍କୁ ଦିଆଯିବ। ଆଉ ସୋ ଲିଟରାଲି ଏବେ ସବୁ ପିଲା ଗ୍ୟାଦରିଂ ହେଇକି ଆସିଛନ୍ତି ଏଠି। ଆଉ ଅଧାରୁ ଅଧିକ ପିଲା ଆହୁରି ସବୁ ଘରେ ରହିଗଲେ, ମାନେ ନାଇଟ୍ ତ ଅଧିକ ହେଇଗଲାଣି ନା, ରାତି ଅଧିକ ହେଇଗଲାଣି। ତ ଭାଇନା ଏବେ ନେଇକି ଆସିଲା, ତ ସେଥିପାଇଁ ସବୁ ଘରେ ରହିଗଲେ ପ୍ରାୟ। ଆଉ ଏତିକି ପିଲା ଆସିଛନ୍ତି, ଆଉ ଗୋଟେ ବାହାରେ ବୁଲୁଛି। ତ ଫଟାଫଟ ଆମେ କାମ ତୁଟେଇ ଦେଇକି ଛାଡ଼ିଦେବା। ସୋ ଲିଟରାଲି ସେଠିକି ଏବେ ଭାଇନା ଆସିଲା ହାରି ଆମର ନେଇକି ସବୁ ପୁଡ଼ିଆ। ତ ମୁଁ ସେଠୁ ଏବେ ବାହାରିକି ପଳେଇ ଆସିଲି ପିଲାଙ୍କ ପାଖରୁ। ଆଉ ଏଠି ଆସି ଦେଖିଲା ବେଳକୁ ଦେବରଗୁଣ୍ଡା ଆଣିକି ଆଇଛି, କ'ଣ କହିଲ, ମାନେ ପୁରା ବାଗଦା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖାଉଛି। ଏଇଟା ହଉଛି ବାଗଦା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। କ'ଣ ଦି ଚାରି ପିସ୍ ଯୋଉ ଆଣିଛୁ କିରେ? ଗଣିକି ଆଣିଛୁ?
6 ପିସ୍ ସିଏ।
6 ପିସ୍।
ଦି ଚାରି ପିସ୍।
ଗଣି ଗଣିକି ଆଣିଛୁ। ଅଲରେଡ଼ି ଦି ଦି ପିସ୍ ରେଡ଼ି।
ଏଇନା ଗୋଟେ ପିସ୍ ଖା, ତାପରେ ଦେଖିବା।
ଏଇନା କଣ, ଏଇନା ଦି ପିସ୍ ଲେଖା ଖା, ଶେଷ ଖେଳ।
ସବୁ ଖାଇକିନା ସବୁ ହଜମ କରିଦିଅ, କିଛି କିଛି।
ସକାଳକୁ ରହିବନି କିଛି। ସକାଳକୁ ରହିଲେ ବିରିୟାନୀ ଖାଇ ଦେଇଥିବ।
ସେଥିରେ ମାଛ ଦି ପିସ୍ ଥିଲା, ସେ ନଷ୍ଟ ହେଇଗଲା ବୋଧେ, ଦେଖିଲୁ।
ମାଛ ଦି ପିସ୍ କୋଉ ଦିନର?
ପହର ଦିନର।
ତୁ ପହର ଦିନର ମାଛ ଥୋଇଛୁ?
ମୋର ଏଇନା ମନେ ପଡୁଛି। ମୁଁ ତ କାଲି, ମୁଁ ତ ସକାଳୁ ସକାଳୁ ଉଠି ଯାଉଛି ସିଆଡ଼େ ପୁରୀ।
ଇଏ ମାଛ ଆଣିଥିଲା କିଏ? ଏଇ ଯୋଉ ରୂପଚାନ୍ଦି କିରେ? ନଷ୍ଟ ହେଇନଥିବ?
ନାଇଁ, ପହର ଦିନରେ ଭଲ କହୁଛୁ।
ଶୀତ ଦିନେ ନଷ୍ଟ ହେଇନଥିବ?
ଦେଖିଲୁ।
ନା, କିଛି ହେଇନି। ୟମି ୟମି ଟେଷ୍ଟି। ଦିଟା ମୁଁ ଚାଟିବି। ରହିଥା, ମୁଁ କଟାକଟି କରିକି।
କର, ତୁ କର ରୋଷେଇ, ମୁଁ କରିପାରିବିନି ଆଉ, ମୁଁ ଚାଲିଲି।
ସୋ ଗାଇଜ୍, ଲିଟରାଲି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ଲମ୍ବା ହେଇଗଲାଣି। ଆଉ ଏ ଚିଙ୍ଗୁଡ଼ି ଭିଡ଼ିଓଟା ଟୋଟାଲ ଫୁଲ୍ ଆସିବ ଆଉ ଗୋଟେ ବ୍ଲଗ୍ରେ। ଏଇଟା ସକାଳେ ଅପଲୋଡ଼ ହେବ, ସେଇଟା ସନ୍ଧ୍ୟାରେ ଅପଲୋଡ଼ ହେବ। ତ ରହୁଛୁ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଏପିସୋଡ଼ରେ, ଦମଦାର ଏପିସୋଡ଼ରେ।